तुमसे प्यार है, हमको सिर्फ तुमसे प्यार।
Hello everyone, welcome to Rashmi Icon. ଜୟ ଶ୍ରୀରାମ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲ ଥିବେ। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବ୍ଲଗ୍ ସେୟାର କରୁଛି ଆଉ ବ୍ଲଗ୍ଟି ନିଶ୍ଚିନ୍ତ ରୂପେ ଆପଣଙ୍କୁ ଭଲ ଲାଗିବ। ଏଇଟା ହେଉଛି ନାଇଟ୍ ଟାଇମ୍ର ବ୍ଲଗ୍। ତ ନାଇଟ୍ରେ ମାନେ ଜଷ୍ଟ ଲଙ୍କାଟା ଆସିଥିଲା, ଯେଉଁଟାକି ମୁଁ ଏ ଡେମ୍ଫକୁ କାଢ଼ିକିରି ସଜାଡ଼ି ରଖିଦେଉଛି। ଆଉ ଡେମ୍ଫ କାଢ଼ିକିରି ଯଦି ମାନେ ରଖିଦେବି, ତ ଏଇ ଲଙ୍କା ଗୁଡ଼ାକ ବହୁତ ଟାଇମ୍ ଯିବ। ଏ ଲଙ୍କାର ବହୁତ ମାନେ ରାଗ ଅଛି, ମାନେ ଦେଶୀ ଲଙ୍କା ଟାଇପ୍ର। ଆଉ ମୁଁ ୟାକୁ ସଜାଇକିରି ରଖିଦେଉଛି। ତ ଯେଉଁଟାକି ବେଶୀ ଟାଇମ୍ ଲାଗିବ, ମାନେ ସରି, ବେଶୀ ଟାଇମ୍ ଲାଗିବନି, ମାନେ ବେଶୀ ଦିନ ପର୍ଯ୍ୟନ୍ତ ରହିବ ସେଥିପାଇଁ। ଆଉ ତାପରେ ମୋତେ କାଲି ବାହାରକୁ ଯିବାର ଅଛି, ତ ସେଥିପାଇଁ ମୋତେ ବ୍ରେକଫାଷ୍ଟ ମୁଁ ପ୍ରିପେୟାର କରିବି। ବ୍ରେକଫାଷ୍ଟ ମାନେ ମୁଁ ବ୍ରେକଫାଷ୍ଟ ଆକ୍ଚୁଆଲି ଜମା ବି ଖାଏନି, ମାନେ ଲାଇଫ୍ରେ ମୁଁ ବ୍ରେକଫାଷ୍ଟକୁ ଛାଡ଼ି ହିଁ ଦେଇଛି। କିନ୍ତୁ କିଛି ଦିନ ହେଲାଣି ମୁଁ ଟ୍ରାଏ କରୁଛି ବ୍ରେକଫାଷ୍ଟ ମାନେ ଖାଇବା ପାଇଁ। ଆଉ ମୋତେ ଭୋକ ବି ଲାଗୁଛି ମାନେ ସକାଳୁ। ଆଉ ମୁଁ ବ୍ରେକଫାଷ୍ଟ ଛାଡ଼ି ଦେଇଥିଲି, ଆଉ ତା ବଦଳରେ ମୁଁ ବ୍ରେକଫାଷ୍ଟ, ମୋତେ ଭୋକ କ'ଣ ଲାଗୁନଥିଲା? ମୋତେ ଭୋକ ଲାଗୁନଥିଲା ଏଇଥିପାଇଁ ଯେ ମୁଁ ମ୍ୟାକ୍ସିମମ୍ ଟାଇମ୍ ଚା ପିଉଥିଲି, ଯେଉଁଟାକି ପାଖାପାଖି 2 ଲିଟର କ୍ଷୀର ବି ଆସେ ଆମର। ଆଉ ଯେତେବେଳେ ପୁଅ ବି ଛୋଟ ଥିଲା, ସେ ସବୁ ମୁଁ ବସି ବସିକି ଓନ୍ଲି ଚା, ସେ କ୍ଷୀରକୁ ବି ମୁଁ ଖାଲି ପିଏନି। ଆଉ ଚା ପିଇବାର ଆଦତ ଯେଉଁ ମୋର ଲାଗିଲା, ତ ଚାଟା ଆକ୍ଚୁଆଲି ମୁଁ ପିଉନଥିଲି। ଏଠିକି ଆସିବା ପରେ ତ ଶାଶୁଘରେ ଚାଟା ପିଇବା ଥ୍ରୋରେ ଚାଟା ଟେଷ୍ଟି ଲାଗିଲା। ଟେଷ୍ଟି ବଦଳରେ ଏଇଟା ଆଦତ ହେଇଗଲା। ଏ ଆଦତଟା ମୁଁ ଏବେ ଚେଞ୍ଜ କରିଦେଇଛି। ଭଗବାନଙ୍କ ଦୟାରୁ ମୋତେ ବ୍ରେକଫାଷ୍ଟ ମୁଁ ଖାଉଛି, ବ୍ରେକଫାଷ୍ଟ ମୋତେ ଭୋକ ବି ଲାଗୁଛି। ଯେହେତୁ ମୋତେ କାଲି ବାହାରକୁ ଯିବାର ଅଛି, ତ ସେଥିପାଇଁ ଏଇଟା ହେଉଛି ମୁଁ ମାଣ୍ଡିଆ ଯାଉ ପ୍ରିପେୟାର କରୁଛି। ଆଉ ମାଣ୍ଡିଆ ଯାଉ ବି ମୁଁ ଫାର୍ଷ୍ଟ ଟାଇମ୍ ବାଙ୍ଗଲୋରରେ ହିଁ ଖାଇଛି। ମୋ ଲାଇଫ୍ରେ କେବେ ମୁଁ ମାଣ୍ଡିଆ ଯାଉ ଖାଏନି, କାହିଁକି ନା ଆମର ଏସବୁ ଜିନିଷ କେବେ ହେଇ ହୁଏନି। ମୁଁ ତ ବୋଉ ତ କେବେ ପ୍ରିପେୟାର କରିକିରି ଦେଇନି। ତ ଯେହେତୁ ସେ ଟିଚର୍, ତ ସକାଳୁ ଭାତ ଡାଲି ଆଉ ଆମେ ଖାଇ ପିଇକିରି ପଳାଉଥିଲୁ। ତ ଏଇସବୁ ଜିନିଷ କରିବା ପାଇଁ ତା ପାଖରେ ଟାଇମ୍ ନଥିଲା, ତ ଆମେ ବି ଖାଇପାରୁନଥିଲୁ। ଯେହେତୁ ମୁଁ ଖାଇଥିଲି, ତ ଭୋକ ବି ଲାଗୁଛି, ତ ସକାଳୁ ଯିବାର ଅଛି, ତ ମୁଁ ଏଇଟାକୁ ପ୍ରିପେୟାର କରି ରଖିଦେଉଛି। ତ ରେଡ଼ି ହେଇଯିବାର ଅଛି, ତ ଏଇଟା ପ୍ରିପେୟାର ହେଇଗଲେ ଯେମିତି ସକାଳୁ ୟା ପାଇଁ କିଛି ମାନେ ପ୍ରିପେୟାର କରିଦେବି ଆଉ ଦହି ସହିତ ଖାଇବାର ଅଛି ଆର ସାଇଡ଼୍ ଆଇଟମ୍ଟା ତ ହେଇଗଲା। ଆଉ ତାପରେ ରହିଲା, ମୁଁ ଯେମିତି ଆପଣମାନଙ୍କ ସହିତ କହୁଥିଲି, ବ୍ରେକଫାଷ୍ଟ। ଆଉ ବ୍ରେକଫାଷ୍ଟ ଯେଉଁମାନେ ଖାଉଛନ୍ତି ଖାଆନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ବ୍ରେକଫାଷ୍ଟ ସ୍କିପ୍ କଲେ ଆକ୍ଚୁଆଲି ଗ୍ୟାସ୍ ତ ହେବ ହିଁ ହେବ, ତାପରେ ବହୁତ ସାରା ଯେଉଁ ମାନେ ହେଲ୍ଥ ଇସ୍ୟୁ ବାହାରିଯିବ। ମୋ ଭଳିଆ ଆଦୌ କେହି କରିବେନି, କାହିଁକିନା ଚା ବି ଭଲ ନୁହେଁ। କିନ୍ତୁ ଏଇଟା ମ୍ୟାକ୍ସିମମ୍ ହେବା ପରେ ଦେହ ପାଇଁ ବହୁତ ଖରାପ। ଆଉ ଯଦି କେବେ କେବେ ଶୀତ ଦିନ ହେଉଛି ତ ଠିକ୍ ଅଛି, କିନ୍ତୁ ମୋ ଭଳିଆ ତ କେବେ ବି କେହି ଟ୍ରାଏ କରନ୍ତୁନି। ତ ମୁଁ ଏଇଟାକୁ ଏମିତି ଗୋଳେଇ ଦେଉଛି, ଲୁଣ ପକେଇକିରି ଗୋଳେଇ ଦେଲି। ଆଉ ଇଏ ଭଲ ଭାବେ ଗୋଳେଇ ହେଇସାରିବା ପରେ ଆକୁ କିଛି ଟାଇମ୍ ମୁଁ ଗ୍ୟାସ୍ରେ ଏମିତି ବସେଇଦେବି। ଆଉ ଆକ୍ଚୁଆଲି ଟିକେ ସଲିଡ଼ ଟାଇପ୍ର, ସେମି ସଲିଡ଼ ଏମିତି ଯେଉଁ ହେବା ପରେ ମୁଁ ଆକୁ ବନ୍ଦ କରିଦେବି, ଆକୁ କଭର୍ ଅପ୍ କରି ରଖିଦେବି। ତ ନେକ୍ସଟ ଡେ ଏଇଟାକୁ ଖାଇବାର ଅଛି। କିନ୍ତୁ ମୁଁ ଆକ୍ଚୁଆଲି ସବୁବେଳେ ଫ୍ରେଶ୍ ବନାଏ। ଯେହେତୁ ମୋତେ ଯିବାର ଅଛି, ଯିବା ପାଇଁ ହେଲେ ମୋତେ ରେଡ଼ି ହେବାର ଅଛି, ତ ସେଇ ଟାଇମ୍ରେ ସବୁ କାମ ମୁଁ କରିପାରିବିନି। ଏଇଟା ଭାବିଲି କି ଏଇଟା ଇଜି ହେଇଯିବ, ଏଇଟା ପ୍ରିପେୟାର କରି ରଖିଦେବି। ଆଉ ତାପରେ ଆକ୍ଚୁଆଲି ମୁଁ ବହୁତ ଦିନ ହେଲାଣି ଏଇଟାକୁ ନେଇକିରି ଆସିଥିଲି ଆଉ ଭୁଲି ବି ଯାଇଥିଲି। ତ ଯେହେତୁ ବ୍ରେକଫାଷ୍ଟରେ ଏବେ ଟିକେ ଆଦତ ହେଇଗଲାଣି, ତ ମୁଁ ଭାବିଲି କାଲି ବ୍ରେକଫାଷ୍ଟରେ କ'ଣ କରିବି ଯେଉଁଟା ଇଜି ହେଇପାରିବ। ତ ମାଇଣ୍ଡକୁ ସେଥିପାଇଁ ଏଇଟା ଆସିଲା। ମୁଁ ଏଇଟା ଆଣିଥିଲି, ଫିର୍ ବି ଭୁଲି ଯାଇଛି। ତ ବହୁତ ଦିନ ପରେ, ମାନେ ବହୁତ ଦିନ ପରେ, ମାନେ ପାଖାପାଖି କହିପାରିବିନି, 5-7 ବର୍ଷ ପରେ ମେ ବି ମୁଁ ଖାଉଛି ଏଇଟାକୁ। ଟ୍ରାଏ କରିବି ଏଇଟା ବ୍ରେକଫାଷ୍ଟରେ ମୋର ଗୋଟେ ରହିବ, କାହିଁକିନା ଯେହେତୁ ମୁଁ ବ୍ରେକଫାଷ୍ଟକୁ ଛାଡ଼ି ହିଁ ଦେଇଥିଲି, ତ କିଛି କିଛି ବ୍ରେକଫାଷ୍ଟ ଖାଇବା ବଦଳରେ ଏଇଟା ବି ମୁଁ ଟ୍ରାଏ କରିବି ଖାଇବା ପାଇଁ। ତ ମୁଁ ଏତିକି ମାନେ ସେମି ସଲିଡ଼ ଟାଇପ୍ର ମୋର ହେଇଗଲା, ବାସ୍ ଡନ୍। ଆଉ ଯାହା ବି ରାତିର କାମ ଥିଲା, ଯେମିତି ମୋର ବାସନ ଫାସନ ଯାହା ବି ଥିଲା, ଆଉ କିଚେନ୍ ସଫା କରିବା, ସେସବୁ ବି ରେଡ଼ି କରିଦେଇଛି। କାହିଁକି ନା ଯେହେତୁ ଯିବି ଆଉ ଆସିଲେ ପୁଣି ଏସବୁ ଯଦି ପଡ଼ିଥିବ, ପୁରା ମୁଣ୍ଡ ଖରାପ ହେଇଯିବ। ସବୁ କାମ ପେଣ୍ଡିଂ ରହିଲେ ଚଳିବ, କିଚେନ୍ର ବାସନଟା ପେଣ୍ଡିଂ ରହିଲେ ମୁଁ ଭାବି ଭାବିକି ଦିନ ସାରା ୱେଷ୍ଟ କରିଦିଏ। କିଚେନ୍କୁ ମାନେ ଆସିପାରେନି ବାସନ ଦେଖିଲେ। କିନ୍ତୁ ମୋତେ ବାସନ ସଫା କରିବାକୁ ପସନ୍ଦ ନୁହେଁ। ଯଦି ବି ବାସନ ସଫା କରେ, ତ ଫଟାଫଟ ମୁଁ ବାସନ ସଫା କରିଦିଏ, ଯେହେତୁ ମୋର ପସନ୍ଦ ନୁହେଁ। ତ ଏସବୁ କାମ ସରିଯିବା ପରେ ମୋତେ ବାହାରକୁ ଯିବାର ଅଛି। ଯେଉଁ କାମଟା ପାଇଁ ମୁଁ ବାହାରକୁ ଯାଉଛି, ସେ କାମଟା ମୋର ବହୁତ ଦିନର ପେଣ୍ଡିଂ କାମ। ଏସବୁ ଡନ୍ ମୋର, ମାନେ ରାତିର କାମ। ତ ମୁଁ ବାହାରି ପଡ଼ିଲି, ଯେମିତି କହିଲି ଆପଣମାନଙ୍କ ସହିତ, ବ୍ରେକଫାଷ୍ଟ କରିଦେଲି। ଆଉ ବ୍ରେକଫାଷ୍ଟ କରିସାରିବା ପରେ ମୁଁ ବାହାରି ପଡ଼ିଲି। ଏଇଟା ହେଉଛି ଲମ୍ବା ଟ୍ରାଫିକ୍, ଏଠି ୱେଟ୍ କରିବା ପାଇଁ ପଡ଼ିଲା।
ତ ୱେଟ୍ ପରେ ଯେଉଁ କାମଟା ମୁଁ କହୁଥିଲି, ସେ କାମ ପାଇଁ ମୁଁ ଆସି ପହଞ୍ଚିଗଲି। ଆଉ ସେ କାମଟା ମୁଁ ଆସିବି, କରିବି କରିବି ବୋଲିକି ପାଖାପାଖି 2 ମାସ ହେଇଗଲାଣି। କାରଣ ଯେହେତୁ ଏଇଟା ଦୂର ବାଟ ରହୁଛି, ହଜବେଣ୍ଡ ଆସିଲେ ଆସିବାକୁ ପଡ଼ିବ। ସଟରଡେ ସଣ୍ଡେ, ସଟରଡେ ସଣ୍ଡେ ଭିତରେ ସିଏ ବି କୁଆଡ଼େ ଟାଇମ୍ ପଳାଉଛି, ଆଉ ୱିକ୍ ଡେରେ ବି ହେଉଛି ଟାଇମ୍ ହେଉନି ଆସିବା ପାଇଁ। ତ ଯାଇତେ ହଉ 2 ମାସ ପରେ ସେ କାମଟା କମ୍ପ୍ଲିଟ୍ ହେଇଗଲା। ତ ଯେହେତୁ ଆମେ ବ୍ରେକଫାଷ୍ଟ କରିକି ଆସିଥିଲୁ ଆଉ ଲେଟ୍ ହେଇଗଲା, ତ ଲଞ୍ଚ ଆସି ବାହାରେ କଲୁ। ତ ଲଞ୍ଚରେ ଥିଲା ଏଇଟା ହେଉଛି ବିରିୟାନୀ। ତ ଏଇଟା ଖାଇସାରିବା ପରେ ତ ଆମେ ମାନେ ବ୍ୟାକ୍ କଲୁ। ତ ଏଇ ଯେଉଁ ଛୋଟ ଛୋଟ ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆଶା କରୁଛି ବ୍ଲଗ୍ ନିଶ୍ଚିନ୍ତ ରୂପେ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ବି ଭଲ ଲାଗୁଛି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ପୁରୁଣା ହେଇଥିଲେ ଡେଫିନେଟଲି ଲାଇକ୍ କରିବେ। ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, କାରଣ ମୋତେ ଟାଇମ୍ ଯେଉଁଟା ମିଳୁନି, ମାନେ କ'ଣ, ମୁଁ ଫୋକସ୍ ହିଁ ଦେଉନି। ପ୍ରତ୍ୟେକ କାମ ପାଇଁ ପ୍ରତ୍ୟେକ ଲୋକ ପାଖରେ ଟାଇମ୍ ଥାଏ। ଯେମିତି ଆପଣମାନଙ୍କ ସହିତ ମୁଁ ନେକ୍ସଟ, ସରି, ପ୍ରିଭିୟସ୍ ବ୍ଲଗ୍ରେ ସେୟାର କରିଥିଲି ପ୍ରାୟୋରିଟି। ଏଇ ଜିନିଷଟା ମୁଁ ପ୍ରାୟୋରିଟାଇଜ୍ ସବୁବେଳେ କରିବା ପାଇଁ ଚେଷ୍ଟା କଲେ ବି ମୁଁ କରିପାରୁନି, ଏଥିପାଇଁ ଯେହେତୁ ଭ୍ୟୁଜ୍ ହିଁ ଆସୁନି। ତ ଭ୍ୟୁଜ୍ ହିଁ ମ୍ୟାଟର୍ କରେ, ତ କାମ କରିବା ପାଇଁ ଇଚ୍ଛା ହୁଏ। ତ ଯେଉଁଟାକି ମାନେ ମନ ଯେହେତୁ ଚାହୁଁନି କରିବା ପାଇଁ, କାରଣ ହଁ, କେହି ତ ଦେଖୁ ହିଁ ନାହାନ୍ତି, ତ ସେଥିପାଇଁ ଇଚ୍ଛା ହେଉନି। ଯଦି କେହି ଆପଣମାନେ ଦେଖୁଛନ୍ତି, ତ ଲାଇକ୍ ତ କରନ୍ତୁ, ଆଉ ମୋତେ ଇଚ୍ଛା ହେବ କରିବା ପାଇଁ। ଯେହେତୁ ସଟରଡେ ସଣ୍ଡେ ମାନେ ଟାଇମିଂ, ଆଉ ଏଇଟା ହେଉଛି ସଟରଡେର ବ୍ଲଗ୍। ତ ଡିମାର୍ଟରୁ ବି ବହୁତ ସାରା ରାସନ ଥିଲା ଆଣିବା ପାଇଁ, ସେସବୁକୁ ଆମେ ଯାଇଥିଲୁ ଆଣିବା ପାଇଁ। ତ ଏଇଟା ହେଇଥିଲା ପିଜା। ସେଠି ପିଜା ହେଉଛି କି ଟିକେ ଖାଇଦେଲୁ, ଯେଉଁଟାକି ସ୍ନାକ୍ସ ପାଇଁ। ତ ଡିମାର୍ଟରେ ଯେମିତି କହିଲି ଆପଣଙ୍କୁ, ଆମେ ଯାଇଥିଲୁ ଆଣିବା ପାଇଁ, ତ ବହୁତ ଜିନିଷ ଥିଲା। ମାନେ 2 ମାସ ପାଖାପାଖି ହେଇଗଲାଣି ଯେମିତି ମୁଁ ଯାଇପାରୁନି। ତ ଜିନିଷ ଯେଉଁ ସବୁ ଥିଲା, ତାକୁ ଛୋଟ ଛୋଟ ଜିନିଷ ଆଉ ତ ସେସବୁ ନେଇକିରି ଆସିଲୁ। ଆଉ ପୁଣି ଟ୍ରାଫିକ୍ ବାଙ୍ଗାଲୋରରେ ତ ମାନେ ଏଇଟା ହେଉଛି କମନ୍ ଜିନିଷ। ତ ଆସି ପହଞ୍ଚିଗଲୁ। ଆଉ ଯେହେତୁ ଟିକେ ମୁଁ ଲିଷ୍ଟ ବନେଇ ନଥିଲି, ମାଇଣ୍ଡ ଭିତରେ ରଖିକିରି ଯାଇଥିଲି, ତ ଗୋଟେ ଦୁଇଟା ଜିନିଷ ଭୁଲି ଯାଇଛି। ଆଉ ମେଜରିଟି ଯେଉଁ ଜିନିଷ ଗୁଡ଼ାକ ମେନ୍ ଜିନିଷ, ସେସବୁକୁ ନେଇ ଆସିଛି। ଯେଉଁ ଜିନିଷଟା ନ ଆଣିଲେ ସେମିତି କିଛି ଫରକ ନାହିଁ, ସେ ଜିନିଷଟା ଭାଗ୍ୟ ବା ଦୁର୍ଭାଗ୍ୟବଶତଃ ରହିଯାଇଛି। ତ ଦେଖିବା ନେକ୍ସଟ ଟାଇମ୍ ତାକୁ ମାନେ ଆଣିବା। ଆଉ ପ୍ରାୟ ଏତିକି ଦିନ ଯାଉନଥିବାରୁ ବ୍ଲିଙ୍କିଟ୍ରୁ ଅର୍ଡ଼ର କରି କରି ମୁଁ ଜିନିଷ ସବୁ ନେଇକିରି ଆସୁଥିଲି। ତ ଛାଡ଼ନ୍ତୁ, ସେସବୁ କାମ ମୋର ସରିଗଲା। ଆଉ ଆଶା କରୁଛି ମୋର ଏ ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ପ୍ଲିଜ୍ ଯଦି ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପେ କରିବେ। Thank you so much, love you all. ମୁଁ ମାନେ ସବୁ କାମ ଯେତିକି ମୋର ଥିଲା ସାରିଛି। ଆହୁରି ବି କାମ ଅଛି, ସେଇଟାକୁ ମୋତେ ନେକ୍ସଟ ସଟରଡେ ସଣ୍ଡେ ସାରିବାର ଅଛି। ତ ସେସବୁ ବି ଆପଣଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ସେୟାର କରିବି। Love you all, thank you so much.